ZEE5 app download करें और देखें पूरे एपिसोड बिल्कुल फ्री।
ଏ ଅମ୍ବିକା ବି କୁଆଡ଼େ ଗଲା? ଆରେ ମା ଅମ୍ବିକା!
ଆଜ୍ଞା ଜେଜେମା।
କରେଣ୍ଟ କଥା କ'ଣ ହେଲା?
ଆସୁଛି। ମାନିନୀ, ଶୀଘ୍ର ଯାଅ ଏଠୁ।
ଆରେ ଅମ୍ବିକା!
ଆଜ୍ଞା, ଆସୁଛି ଜେଜେମା।
କହ, ଲାଇଟ୍ କଥା କ'ଣ ହେଲା?
ଯାଅ ଏଠୁ।
ଆପଣମାନେ ଆସିଲେ, ମାନିନୀ କୁଆଡ଼େ ଗଲା?
ସିଏ ତ ସେଠି ନାହିଁ। ଆମେ ତାକୁ ଖୋଜି ଖୋଜି ଏଠିକି ଆସିଲୁ। ସେ କ'ଣ ଏଠି ବି ନାହିଁ?
ତାହେଲେ ସେ ଗଲା କୁଆଡ଼େ?
ମୁଁ ତ ତାକୁ ଶେଷ ଥର ସେ ହିରୋଇନ ସହିତ କଥା ହେବାର ଦେଖିଥିଲି।
ହେଲେ ତାଙ୍କର ତ କ'ଣ ଅର୍ଜେଣ୍ଟ କାମ ଥିଲା, ସେ ତ ଚାଲିଗଲେଣି।
ସାର୍, ଆମେ ମାନିନୀ ମ୍ୟାଡ଼ାମକୁ ବାହାର ଭିତରେ ସବୁଆଡ଼େ ଖୋଜିସାରିଲୁଣି, ହେଲେ କୋଉଠି ବି ପାଉନୁ।
ତା ମାନେ ବୋଉ କ'ଣ କୁଆଡ଼େ ପଳେଇଗଲା?
ଆରେ, ଆପଣ ଏମିତି କ'ଣ କହୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଝିଅକୁ ଅଯଥାରେ ଆମେ ବଦନାମ କାହିଁ କରିବୁ?
ସେ ଝିଅ ପଛପଟ ଗେଟ୍ ଦେଇ ବାହାରକୁ ଯାଇଛି, ସେଇଟା ଆମେ ଦେଖିଛୁ।
ନାଇଁ ନାଇଁ, ଆପଣ ଆଉ କାହାକୁ ଦେଖିଥିବେ। ମୋ ଝିଅ ସେମିତି ନୁହଁ, ସେ କେବେ ବି ଲୁଚିକି କୁଆଡ଼େ ପଳେଇବନି।
ଦେଖନ୍ତୁ, ଆମେ ମାନୁଛୁ ଆମ ଝିଅ ଛୋଟିଆ ମୋଟିଆ ଭୁଲ ଭାଲ କରି ପକାଏ, ହେଲେ ସେ ଏମିତି କାହାକୁ କିଛି ନ କହି କୁଆଡ଼େ ଯାଇନଥିବ।
ହଁ, ଆପଣ ଆଉ କାହାକୁ ଦେଖିଥିବେ ଆଉ ତାକୁ ମୋ ଦିଦି ବୋଲି ଭାବି ଦେଇଛନ୍ତି।
ଆମେ ଆଉ କାହାକୁ ଦେଖିନୁ, ମାନିନୀ କି ବାହାରକୁ ଯିବାର ଦେଖିଛୁ। ଏମିତି କାହାକୁ କିଛି ନ କହି ପଳେଇ ଯିବାଟା କ'ଣ ଠିକ୍?
ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ସମୟରେ ଏମିତି କଥା କୁହନ୍ତୁନି, ଯାହା ପାଇଁକି ଗୋଟେ ଝିଅ ସମାଜ ଆଗରେ ବଦନାମ ହେଇଯିବ।
ଆଉ କ'ଣ କିଛି ବାକି ଅଛି କି? ମତେ ଯାହା ଲାଗୁଛି, ଝିଅକୁ ବାପା ମା ଭଲ ସଂସ୍କାର ଦେଇନାହାନ୍ତି।
ସଂସ୍କାର କେମିତି ଦେଇଥାନ୍ତେ? ସେ ତା ସାବତ ମା ନା।
ଅଭି, ଦେଖ ଅଭି, ମାନିନୀ।
ମାନିନୀ ଏଠୁ ଲୁଚିକି ଚାଲି ଯାଇଛନ୍ତି, ବଟ୍ ତା ଅର୍ଥ ନୁହେଁ କି ସେ ମୋଠୁ ବଞ୍ଚି ଯାଇପାରିବେ। ସେ ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ତାଙ୍କୁ ରିପେଣ୍ଟ କରିବାକୁ ପଡ଼ିବ। Yes, she has to.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।